ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଅଗଷ୍ଟ ମାସଟି ମକର ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଚାକିରି, ବ୍ୟବସାୟ, ଧନ ସମ୍ପତ୍ତି ଏସବୁ କେମିତି ରହିବ ସେ ବିଷୟରେ ଜାଣିବା। ଦେଖନ୍ତୁ, ମକର ରାଶିର ବିଦ୍ୟାର୍ଥୀମାନେ ବର୍ତ୍ତମାନ ସମୟରେ ସେମାନେ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ପାଠ ପ୍ରତି ତାଙ୍କର ଗୋଟିଏ ଅଲଗା ପ୍ରକାର ଚିନ୍ତାଧାରା ରହିବ। ପଢ଼ାପଢ଼ି କରିବା ପାଇଁ ଇଚ୍ଛାଶକ୍ତି ବଢ଼ିବ। ଯେଉଁମାନେ ବ୍ୟାପାର କରନ୍ତି ସେମାନଙ୍କୁ ଟିକେ ପ୍ରତିଦିନ ବ୍ୟବହାରରେ ଆସୁଥିବା ବ୍ୟାପାରରେ ଲାଭବାନ ରହିବେ। ଏହାଛଡ଼ା ଅନ୍ୟ କୌଣସି ବ୍ୟାପାରରେ ଟିକେ ମାନ୍ଦା ରହିପାରେ। ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଆଉ ମଧ୍ୟ ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ ଲାଞ୍ଚର ଅଫର୍ ମିଳିବ, ଲାଞ୍ଚ ମଧ୍ୟ ନେଇପାରନ୍ତି, କିନ୍ତୁ ଦେଖି ଚାହିଁ ରହିବେ। ଶନି ମହାରାଜାଙ୍କ କୁଦୃଷ୍ଟି ପଡ଼ିଛି, କିଛି ଅନର୍ଥ ମଧ୍ୟ ହୋଇପାରେ। ଧନ ସମ୍ପତ୍ତି ବିଷୟରେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ। ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଟଙ୍କା ପଇସାର ଅଭାବ ଅନାଟନ ରହିବ ନାହିଁ। ବର୍ତ୍ତମାନ ସମୟରେ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଆଉ ଗୋଟିଏ ଖୁସି ଖବର, ଯେଉଁମାନେ ଲଟେରୀ ଖେଳନ୍ତି ସେମାନେ ଲଟେରୀରେ ନିଶ୍ଚୟ ଭାବରେ ଉପକୃତ ରହିବେ। ପ୍ରେମ ସମ୍ବନ୍ଧରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟଟି ବନ୍ଧୁବାନ୍ଧବ, ପଡ଼ୋଶୀ ଏବଂ ନିଜ ପରିବାରରେ ସମସ୍ତଙ୍କ ସହିତ ମିଳିମିଶି ରହିବେ। କିନ୍ତୁ ବିବାହ ସମ୍ବନ୍ଧରେ କହିବାକୁ ଗଲେ ପୁଅମାନଙ୍କ ପାଇଁ ଟିକେ ଖରାପ ସମୟ ଚାଲିଛି। ବର୍ତ୍ତମାନ ସମୟରେ ରିଲେସନସିପ୍ରେ କୌଣସି କଳି ଝଗଡ଼ା ବା କଟୁ କଥା କୁହନ୍ତୁ ନାହିଁ, ନଚେତ୍ ସମ୍ପର୍କଟି ଭାଙ୍ଗିଯିବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ବର୍ତ୍ତମାନ ସମୟଟି ଟିକେ ମିଳାମିଶା ରହିବ, କାରଣ ବର୍ତ୍ତମାନ ସମୟରେ ଆପଣଙ୍କ ମନ ଭଲ ରହିବ ନାହିଁ। ଟେନସନରେ ସବୁବେଳେ ରହିପାରନ୍ତି। ଘରେ ରହିବାକୁ ଭଲ ଲାଗିନପାରେ କିମ୍ବା ଘରେ ରହିବାକୁ ଆପଣଙ୍କୁ ଟୋଟାଲି ସମୟ ମିଳିବ ନାହିଁ। କୌଣସି ସଙ୍କଟରେ ପଡ଼ିପାରନ୍ତି, କୌଣସି ଦୁର୍ଘଟଣା ମଧ୍ୟ ହୋଇପାରେ, କୌଣସି ବିଶ୍ୱାସଘାତ ମଧ୍ୟ ହୋଇପାରେ। ଏହା ବ୍ୟତୀତ ମୂତ୍ରାଶୟ ସ୍ଥାନର କୌଣସି ଅସୁବିଧା ଭଲ ହୋଇପାରେ। ଛାତିର ଉପରି ଭାଗରେ ଥିବା କୌଣସି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇପାରନ୍ତି। କିନ୍ତୁ ମାସର ଦ୍ୱିତୀୟ ସପ୍ତାହ ବେଳକୁ ଆଖି ଯନ୍ତ୍ରଣା ମଧ୍ୟ କିଛି ଦେଖିବାକୁ ମିଳିପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରାୟତଃ ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଅଗଷ୍ଟ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରି କମେଣ୍ଟ ନିଶ୍ଚୟ କରିବେ ଏବଂ ନିଜ ସାଙ୍ଗସାଥି ଏବଂ ପରିଜନମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।